ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମୋଦି ସରକାର ଦେବେ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ଚାଷୀମାନଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନ ଦେଶର ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଚଳିତ ଏପ୍ରିଲ ମାସରୁ ଜୁଲାଇ ମଧ୍ୟରେ ଏହି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିପାରିବ ବୋଲି କୁହାଯାଉଅଛି। କିନ୍ତୁ ଏହା ପୂର୍ବରୁ ଯୋଜନାରେ ଅନ୍ତର୍ଭୁକ୍ତ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଣିଛନ୍ତି ଏକ ବଡ଼ ଉପହାର। ଆଉ ଏକ ନୂଆ ଯୋଜନାରେ ଚାଷୀମାନଙ୍କୁ ସରକାରଙ୍କ ଦ୍ୱାରା 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ଏହି କୃଷକମାନଙ୍କ ଆମଦାନୀ ବୃଦ୍ଧି କରିବା ପାଇଁ ଲଗାତାର ଚେଷ୍ଟା ଜାରି ରହିଅଛି। ସୂଚନା ଅନୁସାରେ, ଦେଶର କୃଷିକୁ ପ୍ରାଧାନ୍ୟ ଦେବା ସହିତ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଅଛନ୍ତି। ବର୍ତ୍ତମାନ ଏହିପରି ଏକ ଯୋଜନା ଅଧୀନରେ ଏଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସଫଳତା କରିବା ପାଇଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଏଫପିଓ ଯୋଜନାର ଆର୍ଥିକ ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ କୃଷକ ପ୍ରଡକ୍ସନ ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଇଏର ଚେତାବନୀ, ଆହୁରି ମହଙ୍ଗା ହେବ ତେଲ। ତେବେ ଖାଉଟିଙ୍କ ପାଇଁ ଖରାପ ଖବର ରହିଅଛି। ଦୀର୍ଘ ଦିନ ହେବ ଖୁବ୍ ଉପରେ ରହିଥିବା ତେଲ ଦର ଆଗାମୀ ଦିନରେ ଆହୁରି ମହଙ୍ଗା କରାଯିବ। ଏହାଫଳରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଘଟିବ। ମୁଦ୍ରାସ୍ଫୀତି ଉପର ମୁହାଁ ହୋଇ ବଜାର ମହଙ୍ଗା ହେବ। ତେଲ ଦର ବଢ଼ିଲେ ଭାରତୀୟ ଅର୍ଥନୀତି ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନାଟି ରହିଅଛି। ଏନେଇ ଚେତାଇ ଦେଇଛି ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଏଏ। ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସମୂହ ନେଇ ସଂଗଠିତ ସଂଗଠନ ଓପେକ୍ ପ୍ଲସ୍ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 20ରେ ଲାଗିବ ସୂର୍ଯ୍ୟ ପରାଗ, ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ। ତେବେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟ ପରାଗ ଏପ୍ରିଲ 20ରେ ଲାଗିବ ବୋଲି ଜଣାପଡ଼ିଅଛି। ଏହି ଦିନ ବୟସ୍କ, ଛୋଟ ଶିଶୁ ଏବଂ ଗର୍ଭବତୀ ବିଶେଷ ଧ୍ୟାନ ରଖିବା ଜରୁରୀ ରହିଅଛି। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ସବୁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟ ପରାଗ ଦେଖାଯାଇଥାଏ। ଏହି ସୂର୍ଯ୍ୟ ପରାଗ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ, ହେଲେ ଭାରତରେ ଏହା ଦେଖାଯିବ ନାହିଁ। ଚଳିତ ବର୍ଷ ଦୁଇଟି ସୂର୍ଯ୍ୟ ପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର କ୍ୟାଲେଣ୍ଡର ଅନୁସାରେ ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖ ସକାଳ 7ଟା 4ରୁ ଆରମ୍ଭ ହୋଇ ଅପରାହ୍ନ 12ଟା 29ରେ ଶେଷ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଜଣା କଥା, ଏଟିଏମ୍ ଥିଲେ ଆପଣ ପାଇପାରିବେ 5 ଲକ୍ଷ ଟଙ୍କାର ଫାଇଦା। ତେବେ ଆଜିକାଲି ଏଟିଏମ୍ କାର୍ଡ଼ ରଖିବା ଅତି ସାଧାରଣ କଥା ହୋଇଗଲାଣି। ଏଟିଏମ୍ ଦ୍ୱାରା ସହଜରେ ଟଙ୍କା ନେଣଦେଣ କରାଯାଇପାରେ ବୋଲି ସମସ୍ତେ ଜାଣିଅଛନ୍ତି। କିନ୍ତୁ ଏହାଦ୍ୱାରା ଆହୁରି ଅନେକ ଫାଇଦା ହୋଇପାରିବ ବୋଲି ଗ୍ରାହକ, ଯାହା ପ୍ରାୟ ଅଧିକାଂଶ ଲୋକଙ୍କୁ ଜଣା ନଥିବ। ଏଟିଏମ୍ କାର୍ଡ଼ ବ୍ୟବହାର କରୁଥିବା ଗ୍ରାହକମାନେ 5 ଲକ୍ଷ ଟଙ୍କାର ଫାଇଦା ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ବ୍ୟାଙ୍କର ଏହି ସୁବିଧା କ'ଣ ଏବଂ କିପରି ଗ୍ରାହକ ଏହାର ଫାଇଦାଟି ଉଠାଇ ପାରିବେ। ପ୍ରତ୍ୟେକ ବ୍ୟାଙ୍କ ତରଫରୁ ଏଟିଏମ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ 65,000 ଗାଡ଼ି ବିକ୍ରି। ତେବେ ଗୋଟିଏ ମାସରେ ରାଜ୍ୟରେ 65,000ରୁ ଅଧିକ ଗାଡ଼ି ବିକ୍ରି ହୋଇଅଛି। ଚଳିତ ବର୍ଷ ମାର୍ଚ୍ଚ ମାସ ସାରା ରାଜ୍ୟର 65,455ଟି ଗାଡ଼ି ବିକ୍ରି କରାଯାଇଅଛି, ଯାହା ଗତ ବର୍ଷର ମାର୍ଚ୍ଚ ବିକ୍ରି ତୁଳନାରେ 12.13% ଅଧିକ ରହିଅଛି। 2023 ଆରମ୍ଭରୁ ଗାଡ଼ି ବିକ୍ରିରେ ଯେଉଁ ଉତ୍ସାହ ସୃଷ୍ଟି ହୋଇଥିଲା, ତାହା ମାର୍ଚ୍ଚ ପର୍ଯ୍ୟନ୍ତ ବଜାୟ ରହିଅଛି। ପରବର୍ତ୍ତୀ ଖବର, ବଡ଼ ଖବର, କମିଲା ତେଲ ଦର, ଲିଟର ପିଛା ଏତିକି ଟଙ୍କାରେ ମିଳୁଛି ସୋରିଷ ତେଲ। ତେବେ ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକ ଚିନ୍ତାରେ ପଡ଼ିଥିବା ବେଳେ ଖାଉଟିଙ୍କୁ ମିଳିଛି ଆଶ୍ୱସ୍ତିକର ଖବର। ସୋରିଷ ତେଲର ଦାମରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ଏଣିକି ଶସ୍ତାରେ ମିଳିପାରିବ ସୋରିଷ ତେଲ। ତେବେ ଏହି ଦାମ କେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହିବ, ସେ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯଥାଶୀଘ୍ର ଏହି ମୂଲ୍ୟର ହ୍ରାସର ଫାଇଦା ଉଠାଇବାକୁ ଚାହୁଁଛନ୍ତି ସମସ୍ତ ଖାଉଟି। ପରବର୍ତ୍ତୀ ଖବର, ଏହି 10ରୁ 12 ଦିନରେ ଆହୁରି ବଢ଼ିବ କରୋନା ସଂକ୍ରମଣ, ଏମିତି କହିଲେ ପ୍ରଶାସନ।
ତେବେ ଭାରତରେ କରୋନା ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଅଛି। ତେବେ ଆଗକୁ ଏହି ମାମଲା ଆହୁରି ବୃଦ୍ଧି ପାଇବ ବୋଲି ସରକାରଙ୍କ ପକ୍ଷରୁ ସୂଚନାଟି ଜାରି କରାଯାଇଅଛି। ତେଣୁ ଏହାପରେ ପୁଣି ଥରେ ସଂକ୍ରମଣ ହ୍ରାସ ପାଇବା ନେଇ ସୂଚନା ଦିଆଯାଉଅଛି। ତେବେ ସରକାରୀ ଅଧିକାରୀମାନେ କହିଛନ୍ତି ଯେ ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ହସ୍ପିଟାଲରେ ରୋଗୀଙ୍କ ଭର୍ତ୍ତି ହେବା ସଂଖ୍ୟା କମ୍ ରହିଅଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲାକୁ ଆଗାମୀ 2 ଦିନ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଜଳୁଛି ସାରା ଓଡ଼ିଶା, ଡହଡହ ଖରାରେ ସନ୍ତୁଳି ହେଉଛନ୍ତି ଓଡ଼ିଶାବାସୀ। 8ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଅଛି। ପ୍ରଚଣ୍ଡ ରୌଦ୍ର ତାପକୁ ନେଇ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ଟି ଜାରି କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ମିଳିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଏବଂ ଏହା ସହ ଛାତ୍ରଛାତ୍ରୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍। ତେବେ ବର୍ତ୍ତମାନ ଆଇଏଏସ୍, ଆର୍ଏଏସ୍ ଭଳି ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସହଜ ହୋଇଯିବ, କାରଣ ରାଜସ୍ଥାନରେ ରହୁଥିବା ସରକାରୀ ଚାକିରି ଆଶା କର୍ମୀମାନଙ୍କ ପାଇଁ ଏକ ଯୋଜନା ଆରମ୍ଭ କରାଯାଇଅଛି, ଯାହା ସିଭିଲ୍ ସର୍ଭିସ ପରୀକ୍ଷା ପ୍ରସ୍ତୁତି ସହ କରିବ। ରାଜସ୍ଥାନ ସରକାରଙ୍କ ସହ ଏହି ନୂତନ ଯୋଜନା ଅଧୀନରେ ଆଇଏଏସ୍, ଆର୍ଏଏସ୍ ଭଳି ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ପ୍ରାର୍ଥୀମାନେ ମାଗଣାରେ ଅଧ୍ୟୟନ କରିପାରିବେ। ରାଜସ୍ଥାନ ବିଶ୍ୱବିଦ୍ୟାଳୟରେ ମାଗଣା କୋଚିଂ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଅଛି। ପରବର୍ତ୍ତୀ ଖବର, ଔଷଧ ନାମରେ ଆପଣ ମଧ୍ୟ ନେଉଛନ୍ତି କି ବିଷ? ନକଲି ଔଷଧ ନିର୍ମାତାଙ୍କ ବିରୋଧରେ ସରକାର ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ସବୁଠାରେ ଏବେ ନକଲି କାରବାର ଦେଖିବାକୁ ମିଳୁଅଛି। ଏହାରି ଭିତରେ ଏବେ ନକଲି ମେଡିସିନ ମଧ୍ୟ ତାର ଚେର ଲମ୍ବାଇଅଛି। 20ଟି ରାଜ୍ୟରୁ 76ଟି କମ୍ପାନୀ ସମୀକ୍ଷା କରିବା ପରେ ଭାରତୀୟ ଔଷଧ ନିୟାମକ ସଂସ୍ଥା Drugs Controller General of India DCG 18ଟି pharma କମ୍ପାନୀର ଲାଇସେନ୍ସ ବାତିଲ କରିଅଛି। ନ୍ୟୁଜ୍ ଏଜେନ୍ସି ଏନ୍ଆଇ ଗୁରୁବାର ଦିନ ସରକାରୀ ସୂତ୍ରରୁ ଏହା ବିଷୟରେ ସୂଚନା ଦେଇଅଛି। ଏନ୍ଆଇର ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ନକଲି ଔଷଧ ତିଆରି ମାମଲାରେ ସରକାର ଗ୍ରହଣ କରିଥିବା କାର୍ଯ୍ୟାନୁଷ୍ଠାନର ହିମାଚଳ ପ୍ରଦେଶରେ 70ଟି ଫାର୍ମା କମ୍ପାନୀ, ଉତ୍ତରପ୍ରଦେଶର 45 ଏବଂ ମଧ୍ୟପ୍ରଦେଶର 23ଟି ଅନ୍ତର୍ଭୁକ୍ତ। ଏନ୍ଆଇ ଦ୍ୱାରା ମିଳିଥିବା ତାଲିକା ଅନୁଯାୟୀ ଯେଉଁ କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, 71,000 ଯୁବକ ଯୁବତୀଙ୍କୁ ମିଳିଲା ରୋଜଗାର, ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ତେବେ ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ରୋଜଗାର ମେଳା ଅନ୍ତର୍ଗତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରାୟ 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଅଛି। ଏହି ଅବସରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ 236 ଜଣଙ୍କୁ, କଟକରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ 204 ଜଣ ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଅଛନ୍ତି। ନିଯୁକ୍ତି ପତ୍ର ପ୍ରଦାନ ପରେ ମୋଦି କହିଛନ୍ତି, ଆଜି 70,000ରୁ ଅଧିକ ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି ମିଳିଅଛି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ବଡ଼ ଉପହାର ଘୋଷଣା, ଶ୍ରମିକଙ୍କ ବସ୍ ଯାତ୍ରା ମାଗଣା, ମିଳିବ ଜୀବନ ବୀମା ସୁବିଧା, ଶ୍ରମ ବିଭାଗଙ୍କୁ ସିଏମଙ୍କ ନିର୍ଦ୍ଦେଶ। ତେବେ ଦେଶର ଶ୍ରମିକ ତଥା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଅଛନ୍ତି। ତେବେ ଏହା ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଉପହାର ଘୋଷଣା କରାଯାଇଅଛି। ଏଣିକି ଶ୍ରମିକମାନେ ବସ୍ରେ ଯାତାୟାତ କରିବା ସମୟରେ କୌଣସି ଫିସ୍ ଦେବେ ନାହିଁ। ଶ୍ରମିକମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ ଘୋଷଣା କରାଯାଇଅଛି। ସୂଚନା ମୁତାବକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶ୍ରମିକଙ୍କ ବେନିଫିଟ୍ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଅଛନ୍ତି। ଶ୍ରମିକମାନେ କିପରି ମାଗଣାରେ ବସ୍ ଯାତ୍ରା କରିପାରିବେ, ତା ସହିତ ଜୀବନ ବୀମା ସୁବିଧା ପାଇପାରିବେ, ସେ ନେଇ ଶ୍ରମ ବିଭାଗ ସହ ଆଲୋଚନା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବର, ତତଲା କଢ଼େଇରେ ରାଜଧାନୀ। ତେବେ ରାଜ୍ୟରେ ପ୍ରଚଣ୍ଡ ତାତି ଜାରି ରହିଅଛି। ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ି ଚାଲିଅଛି। ଦିନ 9ଟା ବେଳକୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଅଛି। ତେବେ ଗୁରୁବାର ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ ରହିଥିଲା। ଫଳରେ ଲୋକ ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି। ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ ପୁଣି ପରୀକ୍ଷା ଦେଇପାରିବେ, ଆଶ୍ୱସ୍ତି ବାଣୀ ଶୁଣାଇଲେ ୟୁକ୍ରେନର ଉପବୈଦେଶିକ ମନ୍ତ୍ରୀ। ତେବେ ରୁଷ ଆକ୍ରମଣ ଯୋଗୁଁ ୟୁକ୍ରେନରୁ ପଳାଇ ଆସିଥିବା ଭାରତୀୟ ଛାତ୍ରମାନେ ଭାରତରେ ସେମାନଙ୍କର ଶେଷ ମେଡିକାଲ ପରୀକ୍ଷା ଦେଇପାରିବେ।
ଭାରତ ଗସ୍ତରେ ଆସିଥିବା ୟୁକ୍ରେନର ପ୍ରଥମ ବୈଦେଶିକ ମନ୍ତ୍ରୀ ଏମିନ ଝାପାରୋଭା ବୁଧବାର ଏଭଳି ଆଶ୍ୱସ୍ତି ବାଣୀ ଶୁଣାଇଅଛନ୍ତି। ଏହା ସହିତ ୟୁକ୍ରେନକୁ ଅଧିକ ମାନବିକ ସାହାଯ୍ୟ ପଠାଇବା ପାଇଁ ମଧ୍ୟ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଜାପାରୋଭା ଏବଂ ଭାରତ ବିଦେଶ ବ୍ୟାପାର ସଚିବ ସଞ୍ଜୟ ବର୍ମାଙ୍କ ମଧ୍ୟରେ ବୁଧବାର ୟୁକ୍ରେନ ଫେରନ୍ତା ଭାରତୀୟ ଛାତ୍ରଙ୍କ ଭବିଷ୍ୟତ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଜୀବନଯାପନ ହେଲା ସ୍ୱାଭାବିକ, ଜୟପୁର ହଟିଲା 144 ଧାରା। ତେବେ ଜୟପୁର ସହରରେ ଲାଗୁ ହୋଇଥିବା 144 ଧାରାକୁ ହଟାଇ ଦିଆଯାଇଅଛି। କଟକଣା ଲାଗିବା ମାତ୍ରେ ଅଳ୍ପ କିଛି ଘଣ୍ଟା ମଧ୍ୟରେ ଏହାକୁ ହଟାଇ ଦିଆଯାଇଅଛି। ସ୍ଥାନୀୟ ଲୋକମାନେ କଡ଼ା ବିରୋଧ ଯୋଗୁଁ ପ୍ରଶାସନ ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ, ଗତକାଲି ସମ୍ବଲପୁରରେ ଏକ ବଡ଼ ଧରଣର ଅଘଟଣ ଘଟିଥିଲା। ଧନୁପାଲି ଛକରୁ ବାଇକ୍ ରାଲିରେ ବାହାରିବା ସମୟରେ ପୋଲିସ ଉପରକୁ ଟେକା ପଥର ମାଡ଼ ହୋଇଥିଲେ। ପୋଲିସ କର୍ମଚାରୀମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ଏହି ଆକ୍ରମଣରେ 10ରୁ ଅଧିକ ପୋଲିସ ଆହତ ହୋଇଥିବା ବେଳେ 50ରୁ ଅଧିକ ବଜରଙ୍ଗ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଏବଂ ଆଇଆଇସି ରହିଥିଲେ। ଏହାକୁ ନେଇ ଆଜି ସହରରେ ଉତ୍ତେଜନା ଲାଗି ରହିବା ସହ ଆଜି ସବ୍ ଡିଭିଜନ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିଲା। ଏପ୍ରିଲ 13 ଅର୍ଥାତ୍ କାଲିଠାରୁ 20 ତାରିଖ ଯାଏଁ ଏହି କଟକଣାଟି ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 14 ସହର, ପଣା ସଂକ୍ରାନ୍ତିରେ ଚଳିବ ଓଡ଼ିଶା। ତେବେ ତତଲା ତାୱାରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ଅସ୍ତବ୍ୟସ୍ତ କଲାଣି ତାତି। ସକାଳ ହେବା କ୍ଷଣି ପାରଦ ଉପର ମୁହାଁ ହେଉଛି ଯେ ଅପରାହ୍ନ ପର୍ଯ୍ୟନ୍ତ କମିବାର ନାଁ ମଧ୍ୟ ଧରୁନାହିଁ। ଲଗାତାର ଦ୍ୱିତୀୟ ଦିନ ଲାଗି ବୁଧବାର ଦିନ ରାଜ୍ୟର ଅର୍ଧା ଅଧିକ ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ଝାରସୁଗୁଡ଼ାରେ ପାରଦ ଚଳିତ ବର୍ଷର ସମସ୍ତ ରେକର୍ଡ ଭାଙ୍ଗି 43 ଡିଗ୍ରୀ ଛୁଇଁଅଛି। ଏପ୍ରିଲ ମାସରେ ଓଡ଼ିଶାର ଅନ୍ୟତମ ଥଣ୍ଡା ସହରର ପରିଚୟ ପାଇଥିବା ଗୋପାଳପୁର ବି ପାରା ହଠାତ୍ ବଢ଼ି 3 ଦଶନ୍ଧିର ରେକର୍ଡକୁ ପଛରେ ପକାଇଅଛି। 1994 ଏପ୍ରିଲ 2ରେ ଗୋପାଳପୁରରେ ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା 37.8 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଦିନକରେ 10,000 ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ। ତେବେ ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦୀର୍ଘ ଦିନ ପରେ ଦେଶରେ 10,000 ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଅଛି। ଗତ 24 ଘଣ୍ଟାରେ ଦେଶରେ 10,158 ନୂଆ ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହ ହେବ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଅଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ଏହି ସଂକ୍ରମଣ ପିକ୍ ପୁଣି ଛୁଇଁବ। ଏବେ ଦେଶରେ 44,998 ଜଣ କରୋନା ସଂକ୍ରମିତର ଚିକିତ୍ସା ମଧ୍ୟ ଚାଲିଅଛି। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ 100 କୁଇଜ୍ରେ ଭାଗ ନେବାକୁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ମନ୍ କି ବାତ୍ରେ @100 କୁଇଜ୍ରେ ଭାଗ ନେବାକୁ ଆହ୍ୱାନ ଦେଇଛନ୍ତି। ମନ୍ କି ବାତ୍ କୁଇଜ୍ ଆଉ କିଛି ଦିନ ବାକି ରହିଲା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଥିରେ ଭାଗ ନେଇନାହାନ୍ତି, ତେବେ ନିଶ୍ଚିତ ଭାବରେ ଭାଗ ନିଅନ୍ତୁ ଓ ଗତ 99 ଅଧ୍ୟାୟର ଆକର୍ଷକ ଯାତ୍ରା ମଧ୍ୟ ଦେଖନ୍ତୁ, ଯେଉଁଥିରେ ପ୍ରେରଣାଦାୟୀ ସାମୂହିକ ଉଦ୍ୟମ ସମ୍ପର୍କରେ ଆଲୋକପାତ କରାଯାଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ଚମତ୍କାର ସ୍କିମ୍, ମାତ୍ର 55 ଟଙ୍କାରେ ଚାଷୀଙ୍କୁ ମିଳିବ 36ରୁ ଅଧିକ ଟଙ୍କା। ତେବେ ଦେଶର ଅସଂଗଠିତ କ୍ଷେତ୍ରର ଶ୍ରମିକ ଏବଂ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଅଛନ୍ତି। ଏହି କ୍ରମରେ କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବହୁତ ଲୋକପ୍ରିୟ ଅଟେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା କରାଯାଉଅଛି। ଏଥିସହିତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କୃଷକ ଏବଂ ଶ୍ରମିକମାନଙ୍କ ପାଇଁ ଏକ ପେନ୍ସନ୍ ଯୋଜନା। ଏହା ଅଧୀନରେ 60 ବର୍ଷ ପରେ ହିତାଧିକାରୀମାନଙ୍କୁ ବାର୍ଷିକ 3000 ଟଙ୍କା ଅର୍ଥାତ୍ 36,000 ଟଙ୍କା ପେନ୍ସନ୍ ମିଳିଥାଏ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ହୋଇଯିବ ମାଗଣା। ସରକାର ଆଣିଛନ୍ତି ଜବରଦସ୍ତ ସ୍କିମ୍। ଏସି, କୁଲର ସବୁକିଛି ମାଗଣାରେ ଚାଲିବ। ତେବେ ଖରାଦିନେ ବିଦ୍ୟୁତ ବ୍ୟବହାର ବୃଦ୍ଧି ପାଇଥାଏ, ଯେଉଁ କାରଣରୁ ବିଦ୍ୟୁତ ବିଲ୍ ବହୁତ ବୃଦ୍ଧି ପାଇଥାଏ। ଏସି, କୁଲର ଏବଂ ଫ୍ୟାନ୍ ପରି ଉପକରଣ ବ୍ୟବହାର ବୃଦ୍ଧି କରିବାର ଗୋଟିଏ ଉପାୟ ହେଉଛି ସୋଲାର ପ୍ୟାନେଲ ବ୍ୟବହାର। ସୋଲାର ପ୍ୟାନେଲ ହେଉଛି ଏକ ଉତ୍ପାଦ, ଯାହା ସୂର୍ଯ୍ୟଙ୍କ ଶକ୍ତିର ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ଏହାକୁ ଲଗାଇ ଆପଣ ଏସି, ଫ୍ୟାନ୍ ଏବଂ କୁଲର ଚଲାଇ ପାରିବେ, ଯାହା ଆପଣଙ୍କର ବିଦ୍ୟୁତ ବିଲ୍ ସଞ୍ଚୟ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି କରୋନା, ଦିଲ୍ଲୀ ଏମ୍ସ କର୍ମଚାରୀ ପାଇଁ ମାସ୍କ ବାଧ୍ୟତାମୂଳକ।
ତେବେ All India Institute of Medical Science ଏହାର କର୍ମଚାରୀମାନଙ୍କ ପାଇଁ କରୋନା ଭାଇରସ ସମ୍ବନ୍ଧରେ ଆଡଭାଇଜରୀ ଜାରି କରାଯାଇଅଛି। ଦିଲ୍ଲୀ ଏମ୍ସ ଡାକ୍ତରଖାନାର ସମସ୍ତ କର୍ମଚାରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ସମସ୍ତ କର୍ମଚାରୀଙ୍କୁ କର୍ମକ୍ଷେତ୍ରରେ ଫେସ୍ ମାସ୍କ, ସର୍ଜିକାଲ ମାସ୍କ ପିନ୍ଧିବାକୁ ପଡ଼ିବ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ଏମ୍ସ ପରିଚାଳନା ପରାମର୍ଶଦାତା ଥିବା କର୍ମଚାରୀମାନଙ୍କୁ କ୍ୟାଣ୍ଟିନରେ ଏକାଠି ନ ହେବା ପାଇଁ କହିଛନ୍ତି। ଯଦି କୌଣସି କର୍ମଚାରୀ ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ତାଙ୍କ ରିପୋର୍ଟିଂ ଅଧିକାରୀଙ୍କୁ ଜଣାନ୍ତୁ ଏବଂ କର୍ମକ୍ଷେତ୍ରକୁ ଆସନ୍ତୁ ନାହିଁ। ଏପରି କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ କରିବାକୁ କୁହାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।